ସକାଳ ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପ୍ରଥମ ଅଧ୍ୟାୟ ସାଧାରଣ ଦୁର୍ଘଟଣାରୁ କିଛି ଆଲୋଚନା କରିବା। ତୁମେମାନେ ତ ସମସ୍ତେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ମାଧ୍ୟମରେ ଭାଷା, ଗଣିତ ଏବଂ ଇଂରାଜୀ ବିଷୟର ଶିକ୍ଷାଦାନ ଗ୍ରହଣ କରୁଛ। ତେଣୁ ଆମେ ଆଜି ପରିବେଶ ବିଷୟଟି ଯେଉଁଠି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ଅନ୍ତର୍ଭୁକ୍ତ ହୋଇନାହିଁ, ସେହି ବିଷୟରେ ଆମେ ଆଜି ଆଲୋଚନା କରିବା। ତ ପ୍ରଥମେ ପିଲାମାନେ ଏହି ଚିତ୍ରଟିକୁ ଦେଖ। ଏଠାରେ ଦୁଇଟି ଚିତ୍ର ଦିଆଯାଇଛି। ପ୍ରଥମ ଚିତ୍ରଟିକୁ ଦେଖ। ଏହି ଚିତ୍ରରେ ଫାଟକ ପଡ଼ିଯାଇଛି, ଗେଟ୍ ପଡ଼ିଯାଇଛି, ତଥାପି ଲୋକମାନେ ଗଲିକି ଯିବା ଆସିବା କରୁଛନ୍ତି ଏବଂ ବିପରୀତ ପଟରୁ ଟ୍ରେନ୍ଟି ଆସୁଛି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତେଣୁ ଏହି ଚିତ୍ରଟି ଆମର ପସନ୍ଦ ନୁହେଁ, ଏପରି କରିବା ଉଚିତ ନୁହେଁ, ଦୁର୍ଘଟଣା ଘଟିବ। ଠିକ୍ ତା ପରପଟେ ଦେଇଥିବା ଚିତ୍ର, ଏହି ଚିତ୍ରକୁ ଦେଖ। ଏହି ଚିତ୍ରରେ ମଧ୍ୟ ଗେଟ୍ ପଡ଼ିଛି, ଫାଟକ ପଡ଼ିଯାଇଛି ଏବଂ ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି। ତେଣୁ ସେମାନେ ଗଲିକି ଯିବା ଆସିବା କରୁନାହାନ୍ତି, ତେଣୁ ଏଠାରେ ଦୁର୍ଘଟଣା ଘଟିବ ନାହିଁ। ତ ପ୍ରଥମ ଚିତ୍ରରେ ଲୋକମାନେ ନିୟମ ମାନୁନାହାନ୍ତି, ଅସାବଧାନ ହେଉଛନ୍ତି, ଯାହାଫଳରେ କି ଦୁର୍ଘଟଣା ଘଟୁଛି। କିନ୍ତୁ ଦ୍ୱିତୀୟ ଚିତ୍ରରେ ଫାଟକ ପଡ଼ିଯାଇଥିବାରୁ ଲୋକମାନେ ନିୟମ ମାନି ଅପେକ୍ଷା କରିଛନ୍ତି ଟ୍ରେନ୍ ଯିବା ପର୍ଯ୍ୟନ୍ତ, ସାବଧାନ ହୋଇଛନ୍ତି, ତେଣୁ ଦୁର୍ଘଟଣା ଘଟିବ ନାହିଁ। ବର୍ତ୍ତମାନ ବହିର ଅପର ପୃଷ୍ଠାକୁ ଆସିବା ଏବଂ ଅପର ପୃଷ୍ଠାରେ ଆଉ ଚିତ୍ର ଦେଇଛି, ଏକ ଯୋଡ଼ା ଚିତ୍ର ଅଛି। ପ୍ରଥମ ଯୋଡ଼ା ଚିତ୍ର, ପ୍ରଥମ ଚିତ୍ର ଏବଂ ଦ୍ୱିତୀୟ ଚିତ୍ର, ଦୁଇ ଚିତ୍ରକୁ ଲକ୍ଷ୍ୟ କରିବା, ଭଲ ଭାବରେ ଲକ୍ଷ୍ୟ କରିବା ଯେ କେଉଁ ଚିତ୍ରଟି ଆମକୁ ପସନ୍ଦ ଆସୁଛି ବା କେଉଁ ଚିତ୍ରରେ ଦୁର୍ଘଟଣା ଘଟିବ ନାହିଁ। ପ୍ରଥମ ଚିତ୍ରକୁ ଯଦି ଲକ୍ଷ୍ୟ କରିବା ଯେ ଏଠାରେ ସମସ୍ତେ ପିଲାମାନେ ନିଜ ମଝିରେ ରଖି ଫୋଟକା ଫୁଟାଉଛନ୍ତି, ତେଣୁ ଏଠାରେ ଦୁର୍ଘଟଣା ଘଟିଯିବାର ସମ୍ଭାବନା ଅଛି। ତେଣୁ ଏହି ଚିତ୍ରଟି ଆମର ପସନ୍ଦ ନୁହେଁ। ଏବଂ ଏହି ଚିତ୍ରକୁ ଯଦି ଲକ୍ଷ୍ୟ କରିବା, ଏହି ଚିତ୍ରରେ ପିଲାମାନେ ନିଜଠାରୁ ଦୂରରେ ରଖି ଫୋଟକାକୁ ଫୁଟାଉଛନ୍ତି, ଯାହାଫଳରେ କି ଏଠାରେ ଦୁର୍ଘଟଣା ଘଟିବ ନାହିଁ। ତେଣୁ ଦ୍ୱିତୀୟ ଚିତ୍ରଟି ଆମର ପସନ୍ଦ ଅଟେ। ବର୍ତ୍ତମାନ ଆଉ ଏକ ଯୋଡ଼ା ଚିତ୍ରକୁ ଲକ୍ଷ୍ୟ କରିବା ଯେ ପ୍ରଥମ ଚିତ୍ରରେ ପିଲାଟି ଛାତ ଉପରେ ଗୁଡ଼ି ଉଡ଼ାଉଛି ଏବଂ ଦ୍ୱିତୀୟ ଚିତ୍ରରେ ପିଲାଟି ପଡ଼ିଆରେ ଗୁଡ଼ି ଉଡ଼ାଉଛି। ତ ଛାତ ଉପରେ ଗୁଡ଼ି ଉଡ଼ାଉଥିବାରୁ ଝୁଙ୍କି ପଡ଼ିବାର ସମ୍ଭାବନା ରହିଛି, ଦୁର୍ଘଟଣା ଘଟିବ। ଚିତ୍ରଟି ଆମର ପସନ୍ଦ ନୁହେଁ। ଏବଂ ଦ୍ୱିତୀୟ ଚିତ୍ରରେ ପିଲାଟି ଖୋଲା ପଡ଼ିଆରେ ଗୁଡ଼ି ଉଡ଼ାଉଥିବାରୁ ଏଠାରେ ଦୁର୍ଘଟଣା ଘଟିବ ନାହିଁ, ଚିତ୍ରଟି ଆମର ପସନ୍ଦ ଅଟେ। ଏହିପରି ଅନେକ ଯୋଡ଼ା ଚିତ୍ର ତୁମ ବହିରେ ଦିଆଯାଇଛି। ତ ସେହି ଯୋଡ଼ା ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ତୁମର ପସନ୍ଦ ତୁମେ ଲେଖିବ। ମୁଁ କିଛି କିଛି ହିଣ୍ଟସ୍ ଦେଇଦେଉଛି, କିଛି କିଛି କହିଦେଉଛି ଯେ ଦେଖ, ଏହି ଚିତ୍ରରେ ଲୋକଟି ଖାଲି ପାଦରେ ତଳେ ଠିଆ ହୋଇ ବିଦ୍ୟୁତ ବଲ୍ବ ସଜାଡ଼ୁଛି, ତେଣୁ ସକ୍ ଲାଗିଯିବାର ସମ୍ଭାବନା ରହିଛି। ସକ୍, ଯାହାକୁ କି ଆମେ ସମ୍ବଲପୁରୀରେ ଝଟକା ମାରିବାର ସମ୍ଭାବନା ଅଛି। ତ ଖାଲି ପାଦରେ ଓ ହାତରେ ବିଦ୍ୟୁତ ବଲ୍ବ ସଜାଡ଼ୁଥିବାରୁ ସକ୍ ଲାଗିଯିବାର ସମ୍ଭାବନା ଅଛି। ଚିତ୍ରଟି ଆମର ପସନ୍ଦ ନୁହେଁ। ଦ୍ୱିତୀୟ ଚିତ୍ରରେ ଲୋକଟି ଟେବୁଲ ଉପରେ ଛିଡ଼ା ହୋଇ ଚପଳ ପିନ୍ଧି ବିଦ୍ୟୁତ ବଲ୍ବ ସଜାଡ଼ୁଥିବାରୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, ସକ୍ ଲାଗିବାର ସମ୍ଭାବନା ନାହିଁ। ଚିତ୍ରଟି ଆମର ପସନ୍ଦ ଅଟେ। ଏହି ଚିତ୍ରକୁ ଯଦି ଲକ୍ଷ୍ୟ କରିବା ଯେ ଲୋକଟି କାଠଗଣ୍ଡିକୁ ହାତରେ ଧରି ଚିରିବାକୁ ଚେଷ୍ଟା କରୁଛି, ଫଳରେ ହାତ କଟିଯିବାର ସମ୍ଭାବନା ଅଛି। ଚିତ୍ରଟି ଆମର ପସନ୍ଦ ନୁହେଁ। ଦ୍ୱିତୀୟ ଚିତ୍ରକୁ ଯଦି ଲକ୍ଷ୍ୟ କରିବା, ଏହି ଚିତ୍ରରେ କାଠଗଣ୍ଡିକୁ ଲୋକ ନିଜ ଗୋଡ଼ରେ ଚାପି ଚିରୁଥିବାରୁ ଦୁର୍ଘଟଣା ଘଟିବ ନାହିଁ। ଚିତ୍ରଟି ଆମର ପସନ୍ଦ ଅଟେ। ଠିକ୍ ସେହିପରି ପ୍ରଥମ ଚିତ୍ରରେ ଏଇ ଦୁଇ ଯୋଡ଼ା ଚିତ୍ରରେ ଲୋକମାନେ ବସ୍ ଉପରେ ବସିଛନ୍ତି ଏବଂ ଏହି ଚିତ୍ରରେ କେହି ବସ୍ ଉପରେ ବସିନାହାନ୍ତି। ତ ପ୍ରଥମ ଚିତ୍ରରେ ନିଶ୍ଚିତ ଭାବରେ ବସ୍ ଯାଉଥିବା ସମୟରେ ଗଛର ଡାଳପତ୍ର ବାଜି ଖଣ୍ଡିଆ ଖାବରା ହେଇ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଦ୍ୱିତୀୟ ଚିତ୍ରରେ ବସ୍ ଉପରେ କେହି ବସିନଥିବାରୁ ସମସ୍ତେ ନିରାପଦରେ ଯିବେ, ଦୁର୍ଘଟଣା ଘଟିବ ନାହିଁ। ତା ପରବର୍ତ୍ତୀ ଚିତ୍ରକୁ ଦେଖ, ଲୋକଟି ମୋଟର ସାଇକେଲ ଚଲାଉଛି ଏବଂ ମୋବାଇଲ ଫୋନରେ କଥାବାର୍ତ୍ତା କରୁଛି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, ଗାଡ଼ି ଆସୁଥିଲେ ଧକ୍କା ହେବାର ସମ୍ଭାବନା ଅଛି। କିନ୍ତୁ ଅନ୍ୟ ଚିତ୍ରଟିରେ ଲୋକଟି ମୋଟର ସାଇକେଲ ଅଟକାଇ ବନ୍ଦ କରି ଫୋନରେ କଥାବାର୍ତ୍ତା ହେଉଛି, ମୋବାଇଲ ଫୋନରେ କଥାବାର୍ତ୍ତା ହେଉଛି, ତେଣୁ ଏଠାରେ ଦୁର୍ଘଟଣା ଘଟିବ ନାହିଁ। ନିଶ୍ଚିତ ଭାବରେ ଏହି ଚିତ୍ରଟି ଆମର ପସନ୍ଦ ହେବ। ତାପରେ ପିଲାମାନେ ଦେଖ, ତୁମେ ସାଇକେଲ ଚଲାଇବାକୁ ବହୁତ ଭଲ ପାଅ। ପ୍ରଥମ ଚିତ୍ରରେ ପିଲାଟି ସାଇକେଲର ହ୍ୟାଣ୍ଡେଲକୁ ଛାଡ଼ି ସାଇକେଲ ଚଲାଉଛି, ଯାହାଫଳରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତେଣୁ ଏହି ଚିତ୍ରଟି ଆମର ପସନ୍ଦ ନୁହେଁ। ଦ୍ୱିତୀୟ ଚିତ୍ରରେ ପିଲାଟି ହ୍ୟାଣ୍ଡେଲ ଧରି ସାବଧାନ ହୋଇ ସାଇକେଲ ଚଲାଉଛି, ତେଣୁ ଏଠାରେ ଦୁର୍ଘଟଣା ଘଟିବ ନାହିଁ। ତ ପିଲାମାନେ, ତୁମେ ସମସ୍ତେ ଏଇ ଯେଉଁ ଚିତ୍ର ଯୋଡ଼ା ମଧ୍ୟରୁ ଯେଉଁ ଚିତ୍ର ଗୁଡ଼ିକ ତୁମର ପସନ୍ଦ, ତାହାକୁ ତୁମେ ନିଜ ବହିରେ କାରଣ ଦର୍ଶାଇ ଲେଖିବ। ଏବଂ ଲେଖି ସାରିଲା ପରେ ଗୋଟିଏ ଦିଆଯାଇଛି ଯେ ଉପର ଚିତ୍ରରୁ ଆମେ ଜାଣିଲୁ ଯେ ଦୁର୍ଘଟଣାର କାରଣ ହେଉଛି, ଦୁର୍ଘଟଣାର କାରଣ ହେଉଛି ବା କେଉଁ କେଉଁ କାରଣରୁ ଏହିସବୁ ଦୁର୍ଘଟଣା ଗୁଡ଼ିକ ଘଟୁଛି। ତ ଆମେ ଜାଣିଲେ ଏଇ ଯେଉଁ ଗାର ଗୁଡ଼ିକ ଦିଆଯାଇଛି ସେଥିରେ ଆମେ ଲେଖିବା ଯେ ଆମେ ଜାଣିଲେ ଯେ ଅସାବଧାନ ହୋଇ କାମ କଲେ ଦୁର୍ଘଟଣା ଘଟେ, ନିୟମ ନ ମାନି କାମ କଲେ ଦୁର୍ଘଟଣା ଘଟେ, ରାସ୍ତାରେ ଗଲାବେଳେ, ମୋଟର ସାଇକେଲରେ ଗଲାବେଳେ ମୋବାଇଲ ଫୋନରେ କଥାବାର୍ତ୍ତା ହେଲେ ଦୁର୍ଘଟଣା ଘଟିବ, ନିଆଁ ସହିତ ଆମେ ଖେଳିବା ନାହିଁ, ଧାରୁଆ ଅସ୍ତ୍ର ବା ଛୁରୀରେ କାଟିଲା ବେଳେ ସାବଧାନ ହୋଇ କାଟିବା। ତ ଏହିସବୁ ନିୟମ ଗୁଡ଼ିକ ତୁମେ ଏହି ତଲେ ଦିଆଯାଇଥିବା ଗାରରେ ଲେଖିବ। ଆମେ ଯଦି ଅନ୍ୟମନସ୍କ ହେବା, ଅସାବଧାନ ହେବା, ନିୟମ ମାନି କାମ ନ କରିବା, ତାହେଲେ ଦୁର୍ଘଟଣା ଘଟିବ। ତ ପିଲାମାନେ, ଆମେ ଜାଣିଲା ସାଧାରଣ ଦୁର୍ଘଟଣା କ'ଣ, ଯେ ଯେତେବେଳେ ଫାଟକଟି ପଡ଼ିଯାଇଥିଲା, ଲୋକମାନେ ଯିବା ଆସିବା କରୁଥିଲେ, ଟ୍ରେନ୍ ସହିତ ଧକ୍କା ହୋଇ ସେଇ ଲୋକଟିର କ'ଣ ହୋଇଥାନ୍ତା? କ୍ଷତି ହୋଇଥାନ୍ତା, ଲୋକଟି ମରିଯାଇଥାନ୍ତା ଏବଂ ତାକୁ ଦୁଃଖ ହୋଇଥାନ୍ତା, ତାଙ୍କୁ ଯନ୍ତ୍ରଣା ହୋଇଥାନ୍ତା। ତ ଯେଉଁ ଘଟଣା ହଠାତ୍ ଘଟିଯାଏ ଏବଂ ଆମର କ୍ଷତି କରିଥାଏ, ଯେପରି ଲୋକଟି ଗେଟ୍ ପଡ଼ିଥିଲେ ମଧ୍ୟ ଯିବାରୁ ତାର କ୍ଷତି ହେଲା ଏବଂ ଆମକୁ ଦୁଃଖ ଦେଇଥାଏ, ତାହାକୁ ଦୁର୍ଘଟଣା ବୋଲି କହିଥାଉ। ଯେଉଁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ସାଧାରଣ ଦୁର୍ଘଟଣା ବୋଲି କୁହାଯାଏ। ତ ଠିକ୍ ଅଛି ପିଲାମାନେ, ଏହିସବୁ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ର ଗୁଡ଼ିକ ତୁମର ପସନ୍ଦ, ତାହାର କାରଣ ଦର୍ଶାଇ ତୁମେ ନିଜର ପରିବେଶ ପୁସ୍ତକରେ ଲେଖିବ।